ଅପେକ୍ଷାର ଘଟିଲା ଅନ୍ତ, ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। 15 ଲୋକସଭା ଓ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ସମେତ 14 ମନ୍ତ୍ରୀ ପୁଣି ଲଢ଼ିବେ ନିର୍ବାଚନ। ସମ୍ବଲପୁରରେ ହେବ ବଡ଼ ଫାଇଟ୍। ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବାକୁ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କଲା ବିଜେଡି। ଅପରାଜିତାଙ୍କ ବିରୋଧରେ ଲଢ଼ିବେ ମନ୍ମଥ। ପୁରୀରେ ବିଜେପିର ସମ୍ବିତ ପାତ୍ରଙ୍କ ବିରୋଧରେ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କଲା ଶାସକ ଦଳ। ଦଳରେ ଯୋଗଦେବାର 2 ଘଣ୍ଟା ପରେ ମନ୍ମଥ ରାଉତରାୟଙ୍କୁ ମିଳିଲା ବିଜେଡି ଟିକେଟ। ଶ୍ରୀମୟୀ ମିଶ୍ରଙ୍କର ଆଶା ମଉଳିଲା, ବଦଳିଲା ଭୁବନେଶ୍ୱର ନିର୍ବାଚନ ଗଣିତ। କାହା ମୁଣ୍ଡରେ ସୁନା କଳସ, କାହାର କଟିଲା ଟିକେଟ। 15 ଲୋକସଭା ଆସନରେ 11 ଜଣ ନୂଆ ଚେହେରାଙ୍କୁ ଆଣିଲା ବିଜେଡି। ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଇବ ନବୀନ ବାହିନୀ।